ଭୁବନରେ ବିଜେପିର ବୁଥ ସ୍ତରୀୟ କର୍ମଶାଳାରେ ଆୟୋଜିତ ମିଶ୍ରଣ ପର୍ବରେ ବିଭିନ୍ନ ଦଳ ଛାଡ଼ି ବିଜେପିରେ ମିଶିଲେ ଶତାଧିକ କର୍ମୀ। ପ୍ରାରମ୍ଭରେ ଏକ ବିଶାଳ ଶୋଭାଯାତ୍ରାରେ ବିଜେପିର କାମାକ୍ଷାନଗର ବିଧାନସଭା ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଓ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ସମସ୍ତଙ୍କର ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଥିଲେ।
ଦେଖନ୍ତୁ, ଆଜି ଏଠି ଭୁବନରେ ଆମର କାମାକ୍ଷାନଗର ବୁଥର ସମସ୍ତ ବୁଥର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ବୁଥର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି କରିଛନ୍ତି, କାମାକ୍ଷାନଗର ମାଟିରୁ ଏଠିକାର ଯେଉଁ ଖଣ୍ଟ ସରକାର ଏଠି ଚାଲିଛି, ଯେଉଁଭଳି ଭାବରେ ହରିଲୁଟ୍ ଚାଲିଛି, କାମାକ୍ଷାନଗରକୁ ଯେଉଁଭଳି ଭାବରେ ହରିଲୁଟ୍ କରୁଛନ୍ତି, ଏଠିକାର ଖଣି ଖାଦାନକୁ ବନ୍ଦ ପକେଇକିରି ସେଥିରୁ ସେମାନେ ବ୍ୟକ୍ତିଗତ ରୋଜଗାର କରୁଛନ୍ତି, କିନ୍ତୁ ଏଠିକାର ଯୁବକ ବାହାରକୁ ଯାଉଛି ଦାଦନ ଖଟିବାକୁ। ତା ବିରୁଦ୍ଧରେ କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି, ଏ ମାଟିରୁ ବିଜୁ ଜନତା ଦଳକୁ ହଟେଇବେ, ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଭାରତୀୟ ଜନତା ପାର୍ଟି ସପକ୍ଷରେ ଦୁଇଟି ଭୋଟ ନରେନ୍ଦ୍ର ମୋଦିଙ୍କ ନାଁରେ କାମାକ୍ଷାନଗର ମାଟିରେ ପଡ଼ିବ ଏବଂ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଶାସନର ଅବସାନ ହେବ। ଏ ପ୍ରକାର ଏକ ବଜ୍ର ଶପଥ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ନେଇଛନ୍ତି।
ଯେ ଯେମିତି କର୍ମ କରିଛନ୍ତି ସେମିତି ଫଳ ପାଇବେ। ଆଉ ୟୁଟ୍ୟୁବରେ ତ ବାହାରି ଯାଉଛି ଯେ ଇଲେକ୍ସନ୍ କମିଶନ କରିଦେଲାଣି ବୋଲି। ତେଣୁ ଇସି ବି ଆକ୍ସନ୍ ନେଉଛନ୍ତି, ଇଲେକ୍ସନ୍ କମିଶନ, ଖୁବ୍ ଶୀଘ୍ର ଇଡି ମଧ୍ୟ ଆକ୍ସନ୍ ନେବେ। ତେଣୁ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, "अगर लूटा है तो लौटाना होगा।" ତେଣୁ ଓଡ଼ିଶାରୁ ଯେଉଁ ଲକ୍ଷେ କୋଟି ଟଙ୍କା ନେଇକରି ତାମିଲନାଡ଼ୁ ବ୍ୟାଙ୍କରେ ଗଚ୍ଛିତ କରିଛନ୍ତି, during this election period it shall also be detected, ED also will come.
ତେବେ ବିଜେପିର ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର ଓ ଜିଲ୍ଲା ସଭାପତି ନରେଶ ମହାପାତ୍ର ଉପସ୍ଥିତ ରହି ନବାଗତ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଢେଙ୍କାନାଳ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ। ଏହି ମିଶ୍ରଣ ପର୍ବରେ ନିର୍ବାଚନ ମଣ୍ଡଳୀର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅପରପକ୍ଷେ 24 ନିର୍ବାଚନ ପାଇଁ ବିଜେପି ପ୍ରତି ସାଧାରଣ ଜନତାଙ୍କର ଶ୍ରଦ୍ଧା ବିଜେପିର ବିଜୟ ଧାରାକୁ ବୃଦ୍ଧି କରୁଥିବା ଦେଖିବାକୁ ମିଳିଛି।
ବିପିନ ବିହାରୀ ଦାସ, ଭୁବନ ଏନ୍ଏସି ୱାର୍ଡ ନମ୍ବର 2 ତଥା ବିଜେଡ଼ିର ପୂର୍ବତନ ସୋସିଆଲ ମିଡ଼ିଆ ଅଧ୍ୟକ୍ଷ। ନୂତନ ରାଷ୍ଟ୍ର ନିର୍ମାଣ, ନୂତନ ଭୁବନ ନିର୍ମାଣ ଏବଂ ଯଦି ଠିକାଦାର ନ ହୋଇ ରାଜନୀତି ନେତାମାନେ ଠିକାଦାରୀ କରିବେ ଏବଂ ବୃଦ୍ଧେଶ୍ୱର, ଭୁବନ ଆରାଧ୍ୟ ଦେବତା ବାବା ବୃଦ୍ଧେଶ୍ୱରଙ୍କୁ ତଳେ ପକାଇବେ, ଜଗତର ନାଥଙ୍କୁ ଜଗନ୍ନାଥଙ୍କୁ ରାସ୍ତାରେ ବୁଲେଇ ଭିକ ମାଗିବେ, ଏସବୁକୁ ବିରୋଧ କରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଅଛି।
ବିଜେପିରେ କାହିଁକି ମିଶିଲି? ବିଜେଡ଼ିର ବହୁତ ମାନେ ଇଏ ହେଲା, ବାହାର ଲୋକ ଆସି ଶାସନ କରୁଛନ୍ତି, ଆଉ ତାପରେ ଆମକୁ ପଚାରୁନାହାନ୍ତି କେଉଁଥିରେ। ଆମେ ଜଣେ ଜଣେ ଟାଣୁଆ କର୍ମୀ, ମୋ ହାତରେ 400 500 ଭୋଟ, ମୋତେ ପଚାରିଲେନି କେଉଁଥିରେ। ମୁଁ ସେଇଥିପାଇଁ ବିଜେପିରେ ମିଶିଲି।
ସଂଯୁକ୍ତା ହୋତା, ଘର ବଣସିଙ୍ଗି, ଏକ୍ସ ସରପଞ୍ଚ। ଆମେ ସବୁବେଳେ ପଦ୍ମ ଫୁଲକୁ ହିଁ ଲିଡ଼୍ ଦେଉଛୁ। ଆଉ ଯେଉଁ ନେତା ବି ଠିଆ ହେଉଛନ୍ତି, ଆମ ସେ 9ଟା ପଞ୍ଚାୟତ ନିର୍ଣ୍ଣାୟକ ଭୂମିକା ନିଏ।
ଭୁବନରୁ ସଚିତାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।